ବୀଣାପାଣି ପାତ୍ର, ଓଡ଼ିଶା ଜୀବିକା ମିଶନ ଇସି ସଂଘ ସାଧାରଣ ସମ୍ପାଦିକା।
ଲୋକମାନେ ଦଳମାନେ ଖାଇବାକୁ ଦେବେ, ଗାଡ଼ି ଭଡ଼ା ଦେବେ, ପଇସା ଦେବେ।
ଆମର ଅସୁବିଧା ହେଇଛି, ଆମେ ଦୀର୍ଘ ଦିନ କାମ କରିବା ପରେ ଓଡ଼ିଶା ଜୀବିକା ଏସି ଏ ସଂଘରେ ଆମର GPLF ସ୍ତରରେ ଆମେ କାମ କରିଛୁ ଦୀର୍ଘ 7 ବର୍ଷ 8 ବର୍ଷ ଧରି। କିନ୍ତୁ ସରକାର ଏବେ ଜାନୁଆରୀ ମାସରେ ଗୋଟେ ଲେଟର ଜାରି କରିଛନ୍ତି, ସେଥିରେ ଆମର ପରିବର୍ତ୍ତନ, ସେଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ସ୍କୁଟି ଯୋଜନାରେ ଯେହେତୁ ଆମେ ସାମିଲ ଅଛୁ, ଆମେ ଚାହୁଁଛୁ ଆଉ 2-3 ବର୍ଷ ଆମର ଅବଧି ବଢ଼ାନ୍ତୁ, ଆମକୁ ଆମ କାମରେ ସହଯୋଗ କରାନ୍ତୁ।
ଆଜି ନବରଙ୍ଗପୁର ଘନ ଘନ ମୋ ପାଖକୁ ଛାତି କୁଣ୍ଡେ ମୋଟା ହେଲା।
ଆମର 12ଟା ଦିଆହେଇଛି ଆଉ 3 ବର୍ଷ ପ୍ଲସ୍ ରହିଛି।
ବସରେ,
ଆମେ ଭାବୁଛୁ ଆମେ ସ୍କୁଟି ଋଣରେ ତ ନିଶ୍ଚିତ ମାନସିକ ଭାରସାମ୍ୟ ହରାଇବୁ, କିନ୍ତୁ ସରକାରଙ୍କ ପାଇଁ ଆମେ ଏଇଭଳି ଆନ୍ଦୋଳନ କରି ପ୍ରତିବାଦ କରିବୁ ଯେ ଆମର ସ୍କୁଟି ନ ସୁଝିବା ପର୍ଯ୍ୟନ୍ତ ଆମକୁ ଏଇ କାମରେ ଆମକୁ ସହଯୋଗ କରନ୍ତୁ ଆଉ ସମୟ ସୀମା ଆମକୁ ମାନେ ଅଧିକ ଦିଅନ୍ତୁ। ଆଜ୍ଞା, ପୁରସ୍କାର ନାହିଁ ଆଜ୍ଞା। ଏ ରାଜରାସ୍ତାରେ ବସିବା ଛଡ଼ା ଆମକୁ ଏଇ ପୁରସ୍କାର ହିଁ ଦେଉଛନ୍ତି। ଖରାରେ ତାତିବା ଆଉ ମା ମାନଙ୍କର ଅଧିକାର ପାଇଁ ଆମେ ରାଜରାସ୍ତାରେ ଆସି ଏଇ ମାନେ ଆନ୍ଦୋଳନରେ ଭାଗ ନେବା, ଆଉ ଅନ୍ୟ କିଛି ହିଁ ନାହିଁ।
ମୁଁ ବିଦ୍ୟୁତ ପ୍ରଭା ମଲ୍ଲିକ, ଅରିଲ ପଞ୍ଚାୟତରୁ ଆସିଛି। ଆମେ ଇସି ମା ମାନଙ୍କୁ କହିଲେ 5 ବର୍ଷ ପାଇଁକି।
ମୁଖ କି ବଧିର ହୋଇଛ କି ତୁମେ? ଶରୀର ରକତ ନାହିଁ।
ଆମେ ଦାବିପତ୍ର ସରକାରଙ୍କୁ ନେବାକୁ ଆସିଛୁ। ଆମର ଦାବି ରହିବ ଯେ ଆମେ ଯେମିତି ଆଗରୁ ଦରମା ପାଉଥିଲୁ, ଯେମିତି CRP ମାନେ ପାଇଲେ ଦରମା, ଆମେମାନେ ସେମିତି ଦରମା ପାଇବୁ। ନାଇଁ, ଆମକୁ ସ୍କୁଟି ପାଇଛୁ, ତାକୁ ସୁଝିବୁ କେମିତି? ସେ ତ ଏବେ ଭାଙ୍ଗି ଦଉଛି ନା, ଆମକୁ ବାହାର କରିଦଉଛି। ମୋର ତ ଆହୁରି 10-12ଟା ବାକି ଅଛି। ମାସକୁ 2500 ଟଙ୍କା ଭରେ।
ଆଉ ଦଳେ ଦଲାଲ ଅଛନ୍ତି, ପର ନିନ୍ଦା ନ କଲେ, ପର ଚର୍ଚ୍ଚା ନ କଲେ ତାଙ୍କର ହଜମ ହବନି।
ନାହିଁ। ଦାୟୀ ହେବ ସରକାର। ଆଜ୍ଞା।
ସିଏ ଦଳେ ରହିଛନ୍ତି, ଖାଇଗଲେ, ନେଇଗଲେ, ମାରିଦେଲେ, ଏମିତି ଗଲେ, ସେମିତି ଗଲେ, ଗାଇବା ପାଇଁ। ଆମେ ଯେତେବେଳେ ଆନ୍ଦୋଳନ କଲୁ, 13 କଲୁ, 13 13 ଚାରିଆଡେ ଗାଇଲୁ। ଆଉ ଦଳେ ବି କହିଲେ ଆମେ 13 କରିବୁ।
ଏଇଟା କାର୍ଯ୍ୟକାରୀ କରିବାକୁ ବାଧ୍ୟ ସରକାର।
ଆମେ କଣ କଲେ?
ହେଲା, କାରଣ ଯେହେତୁ ଆମକୁ ସେ ମିଛ ପ୍ରଲୋଭନ ଦେଇକି ଘରେ ଘରେ ସ୍କୁଟି ଦେଲା, ତାପରେ ନିହାତି କାର୍ଯ୍ୟକାରୀ କରିବାକୁ ବାଧ୍ୟ।
ତେଣୁ ପୋଲିସ ବାଲା ଭାରି ଖୁସି ହେଇଗଲେ, ଯାଅ ବସନ୍ତ ଭାଇ, ଆଉ ପୁରା ବାରରେ ବୋବାଳ କରି ବାର ବଜେଇ।
ପୂର୍ବ ସରକାର ଖାଇବାକୁ, ପିଇବାକୁ, ନାଇବାକୁ, ପିନ୍ଧିବାକୁ ସବୁ କିଛି ଦେଇଛି, ମା ପେଟରୁ ପିଲାଙ୍କୁ ବି ଦେଇଛି, କିନ୍ତୁ ଏ ସରକାର ଖାଇବାର ଦାନା ଥାଳି ଭାଙ୍ଗି ଦଉଛି।
ସେଥିପାଇଁ ସମସ୍ତଙ୍କ ଆଶୀର୍ବାଦ ତମ ପ୍ରତି ଅଛି, ସମସ୍ତଙ୍କର।
ନା ନା, ଏଇ ନବୀନ ସରକାର ବହୁତ ଭଲ, ମୋଦି ସରକାର ଭଲ ନାହିଁ।
ଯେତେବେଳେ ଆମେ ଦାବି ପତ୍ର ଦବାକୁ ଗଲୁ,
ମୋହନ ସରକାର ଭଲ ନାହିଁ। କାହିଁକି ଭଲ ନୁହେଁ, ଆପଣମାନେ ବି ଭଲ ରୂପେ ଜାଣିପାରୁଥିବେ।
ପଣ୍ଡିତ ମ୍ୟାଡାମ
ଏଇ ତ ରାଜରାସ୍ତାରେ ବସିଛନ୍ତି କଣ ପାଇଁ? ସେଇ ଭଲ ନୁହେଁ ବୋଲି ବସିଛନ୍ତି।
ସହିତ ଆମର ଦେଖା ସାକ୍ଷାତ ଆଲୋଚନା ହେଲା।
ହେଲା। ଆମ।